କିଛି କଥା ବିଶ୍ୱାସ ନହେଲେ ବି ସତ। ଆମ ହିନ୍ଦୁ ଧର୍ମରେ କୋଟି କୋଟି ଦେବାଦେବୀ ରହିଛନ୍ତି। ଲୋକଙ୍କ ମନରେ ଅନେକ ବିଶ୍ୱାସ ବି ଅଛି। ହେଲେ ଏମିତି କିଛି ସ୍ଥାନ ରହିଛି, ଏମିତି କିଛି ମନ୍ଦିର ଅଛି ଯେଉଁଠି ଲୋକେ ଭଗବାନ ନୁହେଁ, ପୂଜା କରିଥାନ୍ତି ରାକ୍ଷସମାନଙ୍କୁ। ଭାରତରେ ଏଭଳି ମନ୍ଦିର ଆଉ କୀର୍ତ୍ତିରାଜି ରହିଛି ଯେଉଁଠି ଦେବତାମାନଙ୍କ ଭଳି ରାକ୍ଷସମାନଙ୍କର ବେଶ୍ ଧୁମଧାମରେ ପୂଜାର୍ଚ୍ଚନା ହୋଇଥାଏ। ହିମାଚଳ ପ୍ରଦେଶରେ ରାକ୍ଷସକୁ ପୂଜା କରିବାର ପରମ୍ପରା ରହିଛି। ମନାଲିରେ ରହିଛି ମା ହିଡିମ୍ବା ଦେବୀଙ୍କର ମନ୍ଦିର। ଏଠାରେ ଦେବୀଙ୍କୁ ରକ୍ତଭୋଗ ଅର୍ପଣ କରାଯିବାର ରହିଛି ପରମ୍ପରା। ରକ୍ତଭୋଗ ଚଢ଼ାଇଲେ କୁଆଡ଼େ ହିଡିମ୍ବା ଦେବୀ ପ୍ରସନ୍ନ ହୁଅନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅଗାଢ଼ ବିଶ୍ୱାସ। ତେବେ ଅନ୍ଧବିଶ୍ୱାସ ଦୃଷ୍ଟିରୁ ଦେଖିଲେ ସେମିତି କିଛି ନୁହେଁ। ଯଦି ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା, ରାକ୍ଷସ ହୋଇ ମଧ୍ୟ ଧର୍ମ ସପକ୍ଷରେ ରହିଥିଲେ ହିଡିମ୍ବା। ସେଥିପାଇଁ ତାଙ୍କୁ ପୂଜା କରିବାର ମହତ୍ତ୍ୱ ରହିଛି। ତେବେ ହିଡିମ୍ବା ମହାଭାରତରେ ଭୀମଙ୍କ ସ୍ତ୍ରୀ ଭାବେ ପରିଚିତ। ଏନେଇ ତାଙ୍କୁ ସମ୍ମାନ ଦେବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରାଯିବାର ପରମ୍ପରା କାହିଁ କେଉଁ କାଳରୁ ରହିଛି। ମନ୍ଦିରରେ ରହିଛି ଅନେକ ରହସ୍ୟ, ଆଉ ଏ ରହସ୍ୟ ଆଗରେ ଲୋକେ ବି ହାର ମାନିଛନ୍ତି। ଏ ମନ୍ଦିରରେ ମାନସିକ କରିଲେ ସମସ୍ତ ମନସ୍କାମନା ପୂରଣ ହେବାର ରହିଛି ବିଶ୍ୱାସ। ଏହି ଆଧାରରେ ଲୋକଙ୍କର ଭିଡ଼ ଲାଗିଥାଏ ଏହି ହିଡିମ୍ବା ମନ୍ଦିରରେ। ଆଉ ଏଠାରେ ମଧ୍ୟ ରହିଛି ଅନେକ ରହସ୍ୟ। ରାକ୍ଷସ ମନ୍ଦିର ହୋଇଥିଲେ ବି ଏଠାରେ ଲୋକମାନେ ଏହି ରହସ୍ୟ ମଧ୍ୟରେ ରହିଥିବା ମନ୍ଦିରର ଦେବୀଙ୍କୁ ମାନନ୍ତି। ହେଲେ ମନ୍ଦିରର ରହସ୍ୟ କ'ଣ, କାହାକୁ କିନ୍ତୁ ଏଯାଏ ଜଣା ନାହିଁ। ଆଜି ବି ହିଡିମ୍ବା ଦେବୀ ମନ୍ଦିରର ରହସ୍ୟ ରହସ୍ୟ ଘେରରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।